ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦିବ୍ୟାଙ୍ଗଙ୍କ ପାଇଁ ସ୍ମାର୍ଟ ଚଷମା ଆଉ ସ୍ମାର୍ଟ ଓ୍ବାଲେଟ। ଦର୍ଶକ ବନ୍ଧୁ, ଦୃଷ୍ଟି ଶକ୍ତି ହରାଇଥିବା ଦିବ୍ୟାଙ୍ଗଙ୍କୁ ଆଉ ଆବଶ୍ୟକ ପଡ଼ିବ ନାହିଁ ଷ୍ଟିକ୍ କିମ୍ବା ସହାୟତା। ଆପଣ ଠିକ୍ ଶୁଣିଲେ, କାରଣ ସାଧାରଣ ଲୋକଙ୍କ ଭଳି ସେମାନେ ମଧ୍ୟ ଏବେ ସବୁ କାମ କରିପାରିବେ। ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ Child and Women's Development Society CWDS ସହଯୋଗରେ ଭୋସା ଭିଜନ ଡ୍ରାଇଭ୍ 2025 କାର୍ଯ୍ୟକ୍ରମରେ 200 ଦିବ୍ୟାଙ୍ଗଙ୍କୁ ମାଗଣାରେ ମିଳିଛି ସ୍ମାର୍ଟ ଚଷମା ଏବଂ ସ୍ମାର୍ଟ ଓ୍ବାଲେଟ। ଆଗକୁ ମଧ୍ୟ ରାଜ୍ୟର ସବୁ ଦିବ୍ୟାଙ୍ଗଙ୍କୁ ପ୍ରଦାନ କରାଯିବ ଏସବୁ ସାମଗ୍ରୀ। ଏହି ସ୍ମାର୍ଟ ଚଷମା ପିନ୍ଧିବା ଫଳରେ ସେମାନେ ସୁରୁଖୁରୁରେ ରାସ୍ତା ପାର କରିପାରିବେ। କମ୍ପ୍ୟୁଟର ସ୍କ୍ରିନ୍ ପଢ଼ିବା ସହିତ ଟଙ୍କା ମଧ୍ୟ ସେମାନେ ଚିହ୍ନି ପାରିବେ। ଏ ଚଷମାରେ ମଧ୍ୟ ଲାଗିଛି ସୂକ୍ଷ୍ମ କ୍ୟାମେରା। କ୍ୟାମେରାଟି ମୋବାଇଲ ଆପ୍ ସହିତ ମଧ୍ୟ କନେକ୍ଟ ରହିବ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏହାକୁ ଅପଡେଟ୍ କରିବ। କ୍ୟାମେରା ଯାହା ଦେଖିବ, ଅଡ଼ିଓ ଜରିଆରେ ଦିବ୍ୟାଙ୍ଗଙ୍କୁ ଅଡ଼ିଓ ମାଧ୍ୟମରେ କାନରେ ଶୁଣାଇଦେବ। ସାମ୍ନାରେ କିଏ ଅଛି, କେଉଁ ରଙ୍ଗର ସାର୍ଟ ପିନ୍ଧିଛି, ବହିରେ କ'ଣ ଲେଖାଯାଇଛି, କେତେ ଟଙ୍କିଆ ନୋଟ୍ ଇତ୍ୟାଦି ସବୁ କିଛି କହିଦେବ ଏହି ସ୍ମାର୍ଟ ଚଷମା। ଏଭଳି ଚମତ୍କାର ଏଆଇ କ୍ୟାମେରା ଦିବ୍ୟାଙ୍ଗଙ୍କୁ ଆତ୍ମନିର୍ଭରଶୀଳ କରିବ ବୋଲି ଆଶା ମଧ୍ୟ ରଖିଛନ୍ତି ଭୋସା ଭିଜନର ମୁଖ୍ୟ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ଦୃଷ୍ଟି ଶକ୍ତି ହରାଇଛନ୍ତି ସେମାନଙ୍କ ପାଇଁ ଇଏ ନିଶ୍ଚିତ ରୂପେ ଗୋଟେ ଅମୋଘ ଅସ୍ତ୍ର ଆମେ କହିପାରିବା, କାରଣ ସ୍ମାର୍ଟ ଚଷମା ସେମାନଙ୍କ ଆଖିରେ ଏବଂ ସ୍ମାର୍ଟ ୱାଲେଟ୍ ମଧ୍ୟ ସେମାନଙ୍କୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ସତ୍ୟଜିତ ସେଣ।
ସମାଜରେ ଦିବ୍ୟାଙ୍ଗମାନଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ରାସ୍ତାରେ ଚାଲିବା କ୍ଷେତ୍ରରେ ହେଉ କି ପାଠ ପଢ଼ିବା କ୍ଷେତ୍ରରେ ହେଉ କିମ୍ବା କୌଣସି ଯଦି ବିଜନେସ୍ କରୁଛନ୍ତି, ତାହେଲେ ବି ତାଙ୍କୁ କେହି ଠକି ପାରିବେ ନାହିଁ। କାରଣ ଏବେ ଏମିତି ଏକ ପ୍ରଡ଼କ୍ଟ ଉଦ୍ଭାବନ ହୋଇସାରିଛି ଯାହା ମୋ ହାତରେ ଅଛି। ଇଏ ହେଉଛି ସେଇ ସ୍ମାର୍ଟ ୱାଚ୍, ଯାହାକୁ କୌଣସି ବି ଦିବ୍ୟାଙ୍ଗମାନେ ପିନ୍ଧିବା ପରେ, କ୍ଷମା କରିବେ, ଇଏ ହେଉଛି ସେଇ ସ୍ମାର୍ଟ ଗ୍ଲାସ୍ ଯାହାକୁ ଦିବ୍ୟାଙ୍ଗମାନେ ପିନ୍ଧିବା ପରେ ସବୁ କ୍ଷେତ୍ରରେ ତାଙ୍କୁ ଇଏ ଅଡ଼ିଓ ମାଧ୍ୟମରେ ସୂଚନା ଦେବ। ଯଦି କୌଣସି ଦିବ୍ୟାଙ୍ଗ ରାସ୍ତା ପାରି ହେଉଛନ୍ତି, ତାହେଲେ ରାସ୍ତାରେ ଯଦି ଘଣ୍ଟା ଘଣ୍ଟା ଧରି ଯଦି ଟ୍ରାଫିକ୍ ଯାଉଛି କି ଗାଡ଼ି ଚଳାଚଳ ହେଉଛି କିମ୍ବା ରାସ୍ତାରେ କେଉଁଠି ଖାଲ ଅଛି କିମ୍ବା କୌଣସି ବାଡ଼ ଅଛି, ତାହେଲେ ବି ଇଏ ଅଡ଼ିଓ ମାଧ୍ୟମରେ ସେ ଦିବ୍ୟାଙ୍ଗମାନଙ୍କୁ ସୂଚନା ଦେବ। ଏବଂ ଯେମିତି ଆପଣ ମୋବାଇଲରେ ଅଡ଼ିଓ ଶୁଣୁଛନ୍ତି, ସେମିତି ଆର ଦେଖିପାରୁଥିବେ, ଇଏ ସେଇ ସ୍ମାର୍ଟ ୱାଚ୍ ଅଛି। ଏଠି ଗୋଟେ ଡିଭାଇସ୍ ଲାଗିଛି। ଆପଣ ଏ ଡିଭାଇସ୍ରେ ଅଡ଼ିଓ ଶୁଭିବ କି ରାସ୍ତାରେ ଆପଣ ଫ୍ରଣ୍ଟରେ ଗୋଟେ ବ୍ୟାରିକେଡ଼ ଅଛି କିମ୍ବା ଲୋକମାନେ ଅଛନ୍ତି କିମ୍ବା ଗାଡ଼ି ଅଛି କି ଖାଲ ଅଛି, ତା ସହିତ କ'ଣ ବୋର୍ଡ଼ ଲେଖାଯାଇଛି, ବୋର୍ଡ଼ରେ କ'ଣ ଲେଖାଯାଇଛି, ସବୁକିଛି ବିଭିନ୍ନ ଲାଙ୍ଗୁଏଜରେ, ହିନ୍ଦୀ, ଇଂଲିଶ ପାଖରୁ ଆରମ୍ଭ କରି ଦେଶର ପାଖାପାଖି 5-6ଟି ଲାଙ୍ଗୁଏଜରେ ସେ ଆପଣଙ୍କୁ ସୂଚନା ଦେବ, ଯାହାଫଳରେ ଦିବ୍ୟାଙ୍ଗମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ହେବ। ତେବେ ଇଏ ଆକୁ ପ୍ରସ୍ତୁତ କରିଥିବା ସେ କମ୍ପାନୀର ହେଡ୍ ମୋ ସହିତ ଯୋଡ଼ି ହେଇଛନ୍ତି। सर, बहुत बहुत कंग्रेचुलेसन, कारण आप इस तरह से ये प्रोडक्ट को बनाए तो ये कैसा काम करेगा दिव्यांग के लिए?
मैं आपको बताता हूँ। तो आज ये जो प्रोग्राम ऑर्गेनाइज कराया जा रहा है, ये Voice of Specially Abled People संस्थान वोसैप के द्वारा ऑर्गेनाइज कराया जा रहा है, जहाँ पे ये ग्लासेस जो जिनकी कॉस्ट 15,000 रुपये है और भी डिवाइसेस हैं जिनको 200 से ज़्यादा लोग जो कि भुवनेश्वर की और आसपास के एरिया से आए हैं, उनको दिया जा रहा है। ये जो ग्लासेस हैं, इसके ऊपर कैमरा होता है, ये आपके फ़ोन से कनेक्ट हो जाते हैं और उसके बाद जो भी आप देखते हैं, आप उसके बारे में पूछ सकते हैं कि क्या लिखा हुआ है, क्या करेंसी मैं होल्ड कर रहा हूँ या क्या बना हुआ है, मेरे सामने कौन बैठा है, ये शर्ट किस रंग की है, ये दवाई एक्सपायर हुई है नहीं, और इस तरह की जो भी आपके रोज़मर्रा की चीज़ें हैं उनको आप देख और समझ सकते हैं, व्हीकल के नंबर पढ़ सकते हैं। इसकी जो भी पॉसिबिलिटीज़ हैं, जो भी इसका यूज़ केस है, वो उसकी कोई लिमिट नहीं है, वो कितना भी जा सकता है और डे टू डे लाइफ में ये यूज़ होता है आपका।
डे टू डे लाइफ में ये बहुत हेल्प करेगा दिव्यांग के लिए। तो जो ब्लाइंड हैं उनको ये स्पेसिफिक हेल्प करेगा, माने घर से बाहर जब निकले वो निकलते हैं तो कोई भी दिक्कत आता है तो ये ऑडियो माध्यम से करेगा। वो कितने लैंग्वेज में बोलेगा?
ये 12 से ज़्यादा लैंग्वेजेस में बोल देता है, इंडियन लैंग्वेजेस और बाहर की लैंग्वेजेस भी हैं, जिसमें कि इंग्लिश, फ्रेंच, जर्मन वगैरह भी है।
जब भी इसको कोई दिव्यांग पहनेगा तो रोड क्रॉस करना पड़ेगा, उस टाइम एक कार आ जाएगा सामने, ये किस तरह से काम करेगा?
तो ये आप पूछ सकते हैं कि ग्रीन लाइट हुई है नहीं, तो जब ये बताएगा नहीं अभी ग्रीन लाइट नहीं हुई, जब वो ग्रीन लाइट हो जाती है, आपने पूछा कि क्या अब हुई, तब या कितने सेकंड ग्रीन लाइट होने में बाकी हैं, तो बता देता है 10 सेकंड बाद ग्रीन लाइट होगी। और उसके बाद आप देखेंगे चारों तरफ कारें रुकी हुई हैं, तभी आप जो है उसको क्रॉस करेंगे। और इस चीज़ में ये भी बता देगा ये आपको कि आपकी जितनी कार हैं वो कितनी कार हैं, उनका क्या नंबर है, क्या कलर है, क्या साइज़ है, जिससे कि उन्हें एक ओवरऑल आइडिया लग जाता है। अगर वो वाइट केन यूज़ भी कर रहे हैं तो अब वाइट केन बहुत बेहतर तरीके से इसको ये यूज़ कर पाएंगे। राइट में आपके कार है, लेफ्ट में आपके कोई पर्सन खड़ा है, सामने आपके फर्नीचर है, इस तरह की चीज़ें ये रियल टाइम में आपको बताता रहेगा।
दूसरी बात, पढ़ाई करने के दौरान ये क्या हेल्प करेगा, किस तरह से हेल्प करेगा?
तो पढ़ाई में आपके पास डिजिटल डॉक्यूमेंट्स हैं अगर, तो उसको ये ऑडियो में कन्वर्ट कर देता है आपके फ़ोन के अंदर ही, जो कि ऐप इसके साथ इंस्टॉल होता है, जिसको आप व्हाट्सएप पे भी इससे शेयर अपने दोस्तों के साथ कर सकते हैं। जो भी लिखा हुआ है ऑडियो में कन्वर्ट हो जाता है। दूसरी चीज़ ये होता है कि आपने के हाथ में कोई क्वेश्चन पेपर है, अब क्वेश्चन पेपर है या फिर कोई भी डॉक्यूमेंट है, वो अभी तक पढ़ नहीं पाता आप, क्योंकि वो ब्रेल में नहीं होता और हिंदुस्तान में लोगों को ब्रेल वैसे भी नहीं आती, तो वो कोई भी पेपर है उसको पढ़ेंगे कि इसको मुझे पढ़ के बताओ हिंदी में या मराठी में या इंग्लिश में, तो ट्रांसलेट करके आपको पढ़ेगा भी। और आप पूछ भी सकते हैं कि क्वेश्चन नंबर 3 का जो है मुझे सॉल्व करके बताओ, कैसे सॉल्व करना है, तो आपको सॉल्व करके भी देगा।
ରମାଦେବୀ ୟୁନିଭର୍ସିଟିରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଦିବ୍ୟାଙ୍ଗ ପିଲାମାନଙ୍କୁ ଏ ସ୍ୱତନ୍ତ୍ର ଡିଭାଇସ୍ ପ୍ରଦାନ କରାଯାଉଛି। ତେବେ ମୋ ସହିତ ମହେଶ ପଣ୍ଡା ସାର୍ ଯୋଡ଼ି ହେଇଛନ୍ତି, ଯେ ନୂଆ ନୂଆ ଓଏସ୍ ପାଇଛନ୍ତି ଆଉ ତାପରେ ସିଏ ହିଁ ଏ ଡିଭାଇସ୍କୁ ପ୍ରଥମ ପିନ୍ଧିଛନ୍ତି। ବହୁତ ବହୁତ ଶୁଭେଚ୍ଛା ସାର୍। ତେବେ ଏ ଡିଭାଇସ୍ ପିନ୍ଧିବା ପରେ ଆପଣ କ'ଣ ଅନୁଭବ ହେଉଛି ଆଉ ଏହା କେତେ ଫଳପ୍ରଦ ରହିବ ଦିବ୍ୟାଙ୍ଗମାନଙ୍କ ପାଇଁ?
ନାଇଁ, ଏହା ତ ନିଶ୍ଚୟ ଫଳପ୍ରଦ ହେବ। କାରଣ ଦେଖନ୍ତୁ, ଆମେ ଗଲାବେଳେ ରାସ୍ତାରେ ଅନ୍ୟ ଜଣଙ୍କର ସାହାରା ଆମେ ନେଉଥିଲେ, କାହାକୁ କହୁଥିଲେ ଟିକେ ମାନେ ଆମକୁ ଟିକେ କୋଅପରେଟ୍ କରନ୍ତୁ। ଅନ୍ତତଃ ପକ୍ଷେ ସେଇଟା ଆଉ ହେବ ନାହିଁ। ଆମ ଫ୍ରଣ୍ଟରେ କ'ଣ ଅଛି କ'ଣ ନାହିଁ, ଆମେ ଏଇ କ୍ୟାମେରା ଯେଉଁ ଲାଗିଛି, ମ୍ୟାଗ୍ନେଟିକ୍ କ୍ୟାମେରା ଗୋଟେ ଲାଗିଛି ଆ ଦେହରେ, ଏଇ କ୍ୟାମେରା ମାଧ୍ୟମରେ ଆମେ ଏଇ ଯେଉଁ ତାରଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇଠି ଦେଖନ୍ତୁ ଗୋଟେ ପଏଣ୍ଟ ଅଛି ଏଇଠି, ଏଇ ପଏଣ୍ଟଟା ମୁଁ ଜଷ୍ଟ ଆପଣଙ୍କୁ ଖାଲି ଏମିତି ନର୍ମାଲ କହିଦେଉଛି। ଏଇଟା ଏମିତି ମୋବାଇଲରେ କନେକ୍ଟ ହେଲା, ଏମିତି ହେବ। କନେକ୍ଟ ହେଲା ପରେ ସେଇଟା ମୋବାଇଲଟା ପକେଟରେ ରହିଲା କି ଆପଣ ଏମିତି ଧରିପାରନ୍ତି ହାତରେ। ସେଇଟା ଧରିଲା ପରେ ତାର ଗୋଟେ ଆପ୍ଲିକେସନ୍ ଅଛି ସ୍ମାର୍ଟ ଅନ୍, ସେଇଟାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଅବଜେକ୍ଟ, ଆପଣ ଅବଜେକ୍ଟଟା ଅନ୍ କରୁଛନ୍ତି, ଅବଜେକ୍ଟଟା ଅନ୍ କଲା ପରେ ରୋଡ଼ରେ ଆପଣ ଯାଉଛନ୍ତି, ଆପଣଙ୍କ ଫ୍ରଣ୍ଟରେ କ'ଣ ଅଛି, ଆପଣ ଏମିତି ରାଇଟ୍କୁ ମୁଭମେଣ୍ଟ କଲେ କି ଲେଫ୍ଟକୁ ମୁଭମେଣ୍ଟ କଲେ, ତା ସାଇଡ଼୍ରେ କ'ଣ ଅଛି ସେଇଟା ସିଏ ମୋବାଇଲ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିକି କହିବ।
ଠକିବାକୁ ଚାହୁଁଛନ୍ତି ତାହେଲେ ବି ତାହା ଇଏ ସ୍ମାର୍ଟ ଗ୍ଲାସ୍ ତାଙ୍କୁ ସୂଚନା ଦେଇପାରିବ। ତେବେ ଦିବ୍ୟାଙ୍ଗମାନଙ୍କୁ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଏଭଳି ସ୍ୱତନ୍ତ୍ର ଡିଭାଇସ୍ ପ୍ରସ୍ତୁତ ହୋଇଥିବା ବେଳେ ଏହାର ତ ମୂଲ୍ୟ ବହୁତ ଅଧିକା ରହିଛି, କିନ୍ତୁ ସବସିଡ଼ି ମାଧ୍ୟମରେ ଆଉ ସରକାରଙ୍କର, କେନ୍ଦ୍ର ସରକାରଙ୍କ ସହାୟତା ମାଧ୍ୟମରେ ସେମାନେ ଦିବ୍ୟାଙ୍ଗମାନଙ୍କୁ ଫ୍ରିରେ ବାଣ୍ଟିବା ଆରମ୍ଭ କରିଛନ୍ତି। ନିହାତି ଭାବେ ଆଗାମୀ ସମୟରେ ଓଡ଼ିଶା ହେଉ କିମ୍ବା ଦେଶର କୌଣସି ବି କୋଣ ଅନୁକୋଣରେ ଦିବ୍ୟାଙ୍ଗମାନଙ୍କୁ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଏଇଭଳି ଡିଭାଇସ୍ ସହାୟତା ପ୍ରଦାନ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣିପାରୁଥିଲେ ଏଇ ସ୍ମାର୍ଟ ଅନ୍ ଗ୍ଲାସ୍ ରହିଛି କେତେ ମାତ୍ରାରେ ଉପକାରିତା ଏବଂ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ଦେଖାଯାଏ ନାହିଁ, ଦୃଷ୍ଟିଶକ୍ତି ସେମାନେ ହରାଇଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏହି ସ୍ମାର୍ଟ ଅନ୍ ଗ୍ଲାସ୍ ବହୁତ କାମରେ ଆସିବ। ଏବଂ ଆଜି ପାଖାପାଖି 200 ଦିବ୍ୟାଙ୍ଗଙ୍କୁ ଏହି ସ୍ମାର୍ଟ ଚଷମା ଏବଂ ସ୍ମାର୍ଟ ଓ୍ବାଲେଟ ବଣ୍ଟନ କରାଯାଇଛି। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।